ଏବିଭିପି ପକ୍ଷରୁ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆଇଟିଆଇ କଲେଜ ପରିସରରେ ଶୁକ୍ରବାର ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ବିକଶିତ କରିବାର ଉଦ୍ଦେଶ୍ୟ ନେଇ ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଏକକ ସଙ୍ଗୀତ, ଏକକ ନୃତ୍ୟ, ଗ୍ରୁପ୍ ଡ୍ୟାନ୍ସ, ଏକକ ଅଭିନୟ, ନାଟକ, ରଙ୍ଗୋଲି, ଚିତ୍ରାଙ୍କନ ଓ ସ୍ୱରଚିତ କବିତା ଆବୃତ୍ତି ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଇଏ ହେଉଛି ଏକ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଆମର ପ୍ରତିଭା ସବୁ ରହିଛି, ସେମାନଙ୍କୁ ଅନ୍ୱେଷଣ କରାଯାଏ। ଏଇ କିଛି ସମୟ ଅଛି, ଆମର 2 ବର୍ଷକୁ ଥରେ ଲେଖାଏଁ ଏବିଭିପିର କାର୍ଯ୍ୟକ୍ରମ ହୁଏ। ଏଠି କ'ଣ ହୁଏ ନା
ଅପରଚ୍ୟୁନିଟି ମିଳିପାରିବ। ତ ସେଥିପାଇଁ ଏଇ କଳା ମାନେ ଏଇ ପ୍ରତିଭା ସଙ୍ଗମକୁ ଆମକୁ ବଜାୟ ରଖିବାକୁ ପଡ଼ିବ।
ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ନୟାଗଡ଼ରୁ ସିଂହାପୁର ଆସିଛି।
ସିଂହାପଡ଼ା। ନାଇଁ, କୋଉ କଲେଜ ଆପଣଙ୍କର?
ନୀଳମାଧବ କଲେଜ।
ତ କ'ଣ ପାଇଁ ଆସିଥିଲେ କହିଲେ ଟିକେ?
ଆଜ୍ଞା, ଏଠି ରଙ୍ଗୋଲି ପାଇଁ ଆଉ ବିଭିନ୍ନ ପ୍ରକାର ଡ୍ରଇଂ ସେସବୁ କମ୍ପିଟିସନ୍ ଚାଲିଥିଲା।
କୋଉଥିରେ ଭାଗ ନେଇଥିଲେ?
ସେଥିରେ ମୁଁ ରଙ୍ଗୋଲି କମ୍ପିଟିସନ୍ ଦେଇଥିଲି। ଆଉ ସେଥିରେ ଚିତ୍ର କରିଛି।
କିଛି କଳାକାରମାନଙ୍କୁ ନେଇକି ଆମେ ଚାହୁଁଛୁ ଯେ କୋଣ ଅନୁକୋଣରେ ଯେଉଁ କଳାକାରମାନେ ରହିଯାଉଛନ୍ତି, ସେମାନଙ୍କୁ ନେଇକି ଆମେ ଜିଲ୍ଲା ସ୍ତରରେ ପହଞ୍ଚେଇବୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ବି ପହଞ୍ଚେଇବୁ। ସେଥିପାଇଁ ଆମର ଏ ପ୍ରୟାସ।
କଳାକୁ ପ୍ରଦର୍ଶନ କରିବା ପାଇଁ। ତ ମୁଁ ଆଜି ମୋର ଟ୍ୟାଲେଣ୍ଟ, ଯେଉଁଟା ମୋର ପ୍ୟାସନ୍ ଡାନ୍ସ, ସେଇଟା ମୁଁ କଲି। ଆଣ୍ଡ ଏଠି ଆସିକି ବହୁତ ଜିନିଷ ମୋତେ ଫାର୍ଷ୍ଟ ତ ଶିଖିବାକୁ ମିଳିଲା। କୋଭିଡ଼ ପାଇଁ ବହୁତ କମ୍ ପିଲା ଆସିଛନ୍ତି, ବଟ୍ ଏବିଭିପି ତରଫରୁ ଯେଉଁ ମଞ୍ଚ ସେମାନେ କ୍ରିଏଟ୍ କରୁଛନ୍ତି କଳାକୁ ଉପରକୁ ନେବା ପାଇଁ, ସେଇଟା ଆହୁରି ଡେଭଲପ୍ ହେବା ଦରକାର ଆହୁରି।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଠଶିଳ୍ପୀ ବିଜୟ ପ୍ରଧାନ, ଖଣ୍ଡପଡ଼ାର ପୂର୍ବତନ ନଗର ସଭାପତି ତଥା ଦୃଷ୍ଟି ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଶିବନାରାୟଣ ଦାସ, ଆର୍ଏସ୍ଏସ୍ର ନୟାଗଡ଼ ଜିଲ୍ଲା ଧର୍ମ ଜାଗରଣ ପ୍ରମୁଖ ଜିତେନ୍ଦ୍ର କାଟିଆ, ଖଣ୍ଡପଡ଼ା ନଗର ସଭାପତି କାଶୀନାଥ ପ୍ରଧାନ, ଜିଲ୍ଲା ପ୍ରମୁଖ ପରମେଶ୍ୱର ମହାନ୍ତି, ଜିଲ୍ଲା ସଂଯୋଜକ ବୃନ୍ଦାବନ ପ୍ରଧାନ ଯୋଗ ଦେଇଥିଲେ। ଆୟୋଜନରେ ବହୁ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।